କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କଟକଣା ଲଗାଇବା ପରେ କୋଚିଂ ସେଣ୍ଟର ଉପରେ ଚଡ଼କ ପଡ଼ିଛି। କାରଣ 16 ବର୍ଷରୁ କମ୍ ବୟସର ପିଲା କୋଚିଂ ସେଣ୍ଟର ଯାଇପାରିବେନି। ମାଟ୍ରିକ ପରେ ହିଁ କୋଚିଂ ସେଣ୍ଟର ଯାଇପାରିବେ ଛାତ୍ରଛାତ୍ରୀ। ଏପରି କଡ଼ା ଗାଇଡଲାଇନ୍ ଆଣିଛି କେନ୍ଦ୍ର। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୋଚିଂ ସେଣ୍ଟର ମାଲିକ। ସେମାନେ କହିଛନ୍ତି, ନବମ ଶ୍ରେଣୀ ପରେ କୋଚିଂ ନେବା ପାଇଁ ଅନୁମତି ମିଳୁ, ବୟସ ନୁହେଁ ଶ୍ରେଣୀକୁ ଦିଆଯାଉ ଗୁରୁତ୍ୱ। କୋଚିଂ ସେଣ୍ଟର ନ ଆସିଲେ ପିଲା ଅନଲାଇନ୍ କୋଚିଂ ଆଡ଼େ ମୁହାଁଇବେ। ଅତ୍ୟଧିକ ଇଣ୍ଟରନେଟ୍ ଓ ମୋବାଇଲ ବ୍ୟବହାର କୁପ୍ରଭାବ ପକାଇବ।
ଯେ 16 ବର୍ଷ ଯେଉଁ ରଖାଯାଇଛି, ତାର ଗୋଟେ କ୍ଲାସ୍, ନିର୍ଦ୍ଦିଷ୍ଟ କ୍ଲାସ୍କୁ ନେଇକି ସ୍ପଷ୍ଟୀକରଣ ରଖିଲେ ଆଉ ଟିକେ ସମସ୍ତେ କ୍ଲାରିଟି, ସମସ୍ତଙ୍କ ପାଖରେ ଗୋଟେ କ୍ଲାରିଟି ଆସିପାରିବ। ନ୍ୟୁ ଏଜୁକେସନ୍ ପଲିସିଟାକୁ ଆପଣଙ୍କ 9, 10, 11, 12 କରାଯାଉଛି। ତେଣୁ ଆଟଲିଷ୍ଟ ଯଦି ନାଇନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଯଦି ରଖାଯିବ, କୋଚିଂ ନ ରଖି ଯଦି ନାଇନ୍ଥ କ୍ଲାସ୍ରୁ ଅପରକୁ ଯଦି ରଖାଯିବ, ତାହେଲେ ନିଶ୍ଚିତ ଭାବେ ଅଭିଭାବକମାନେ ଖୁସି ହେବେ।
ସରକାରଙ୍କ ନିୟନ୍ତ୍ରଣ ରହୁନଥିବାରୁ ସାରା ଦେଶରେ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ଖୋଲାଯାଉଛି। ଶିକ୍ଷାର ବ୍ୟବସାୟୀକରଣ ଉଦ୍ଦେଶ୍ୟରେ ଏହି କୋଚିଂ ସେଣ୍ଟରଗୁଡ଼ିକ ଲୋଭନୀୟ ପ୍ରତିଶ୍ରୁତି ଦେଉଛନ୍ତି। କୋଚିଂ ସେଣ୍ଟରରେ ପଢ଼ି ଅକୃତକାର୍ଯ୍ୟ ହେଉଥିବା କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଥିବାରୁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ କୁହାଯାଇଛି, କୋଚିଂ ସେଣ୍ଟର ଯାଇପାରିବେନି 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ହିଁ ଯାଇପାରିବେ କୋଚିଂ ସେଣ୍ଟର। ଭଲ ର୍ୟାଙ୍କ ମିଳିବା ନେଇ ଗ୍ୟାରେଣ୍ଟି ଦେଇପାରିବେନି କୋଚିଂ ସେଣ୍ଟର। ଅଣଗ୍ରାଜୁଏଟ୍ ଶିକ୍ଷକଙ୍କୁ କୋଚିଂ ସେଣ୍ଟର ଦେଇପାରିବେନି ନିଯୁକ୍ତି। ନିର୍ଦ୍ଦେଶନାମାର 3 ମାସ ମଧ୍ୟରେ ପଞ୍ଜୀକୃତ ହେବେ ସମସ୍ତ କୋଚିଂ ସେଣ୍ଟର। ନିୟମ ନ ମାନିଲେ 1 ଲକ୍ଷ ଟଙ୍କା ଯାଏଁ ଜରିମାନା କିମ୍ବା ପଞ୍ଜୀକରଣ ବାତିଲ ହୋଇପାରେ। ଛାତ୍ରଛାତ୍ରୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ କେବଳ ସ୍କୁଲରେ ପଢ଼ି ଜେଇଇ, ନିଟ୍ ଭଳି ପ୍ରବେଶିକା ପରୀକ୍ଷାରେ ସଫଳତା ପାଇବା କଷ୍ଟକର ବୋଲି କହିଛନ୍ତି। ତେଣୁ ମାଟ୍ରିକ ସମୟରୁ କୋଚିଂ ନେବା ପାଇଁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ପଢ଼ା ସହିତ, ମାନେ କେବଳ ସ୍କୁଲ ପଢ଼ା ସହ ବି ଏଇଟା ହେବନି, ଆମକୁ ଏଣ୍ଟ୍ରାନ୍ସ ଲେବୁଲ୍ ୱାଇଜ୍ ଯିବାର ଅଛି, ଆମକୁ କିଛି ଅଧିକା ଜାଣିବାର ଅଛି। ତ ସେଥିପାଇଁ କୋଚିଂ ସେଣ୍ଟରଟା ବହୁତ ନେସେସରି।
ସ୍କୁଲରେ ଯେଉଁ ହଲିଡ଼େଜ୍ ମାନଙ୍କରେ ଛୁଟି ସବୁ ଅଧିକ ରହିଯାଉଛି, ସେଇ ଟାଇମ୍ରେ ପିଲା ଗୋଟେ କୋଚିଂରେ କିଛି ପଢ଼ିଲେ ସ୍କୁଲ ଅପେକ୍ଷା ଅଧିକ କିଛି ପଢ଼ିପାରିବ। ତାର କୋଚିଂରେ ବି ତାର ବହୁତ ଭଲସେ ପଢ଼ାପଢ଼ି କରିକି ଏକ୍ଜାମ୍ ଦେଇପାରିବ।
କୋଚିଂ ସେଣ୍ଟର ନେଇ ଗାଇଡଲାଇନ୍ ଜାରି କରିବା ସହ ରାଜ୍ୟଗୁଡ଼ିକୁ ଏହାକୁ କାର୍ଯ୍ୟକାରୀ କରିବାକୁ କହିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ରାଜ୍ୟ ସରକାର ଏହାକୁ କିପରି ଲାଗୁ କରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ମୋଡାଲିଟି କ'ଣ ରହିବ, ଖିଲାପକାରୀଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ସ୍ଥିର କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।